ନାଇଁ, ରଘୁନନ୍ଦନ, ନା, ରଘୁନନ୍ଦନ ଦାସଙ୍କର ଘର ବାଟେ ଦେଇକି ବବି ଦାସ ଘରକୁ ଟୋକଳି ଚାଲାଣ ହେଉଥିଲେ, ସେଥିପାଇଁ ସେ ଘରଟାକୁ ସେ ମାଡ଼ି ବସିକି ରଖିଛି। ଆଗ ପ୍ରଥମ କଥା ହେଉଛି, ବିଜେଡି ଅଫିସ ରାମ ମନ୍ଦିର ପାଖରେ, ବିଜେପି ଅଫିସ, କଂଗ୍ରେସ ଭବନ ହେଉଛି ମାଷ୍ଟରକାଣ୍ଟିନ ଛକରେ। ବିଜେପି ବାଲା ଏଠିକି ଆସିଥିଲେ କାହିଁକି? କ'ଣ ପାଇଁ ହେଇଥିଲେ ଏଠି?
ପ୍ରତିବାଦ ସ୍ୱରୂପ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ବିରୋଧ କରି।
ନିନ୍ଦା କରୁଛନ୍ତି। ତମେ ତମ ଜାଗାରେ ନିନ୍ଦା କଲନି, କଂଗ୍ରେସ ତା ଭିତରେ ତାଙ୍କ ଅଫିସ ଭିତରେ ଆସି କାହିଁ ନିନ୍ଦା କରିବ ତମେ? ଓ ନିନ୍ଦା ଆମେ କରୁନାହାନ୍ତି ନିନ୍ଦା? ଆମେ ନିନ୍ଦା କଲେ ଏଜି ଛକରେ କରୁଛନ୍ତି, କେଉଁଠି କରୁଛନ୍ତି? ତମେ ଜାଣି ଜାଣିକି ଖୁପରି ହେଇକିରି ତାଙ୍କ ଅଫିସ ଆଗରେ ଆସିକି ଝାମେଲା କରିବ, ତା ଅଫିସରେ ଗୋବର ମାଡ଼ କରିବ, ଏଇଟା କ'ଣ କଥା? ଆରେ ବାବୁ, ତମର କେତେ ଦିନ ପାର୍ଟି ପାୱାର ଥିଲେ? ଏମିତି ବିଜେଡି ବାଲା ପାର୍ଟି ପାୱାର ଥିଲେ ଗୁଡ଼ାଏ ମାଡ଼ ଗଲେ 3-5ରୁ। ତମେ ସେମିତି ଯଦି ଉତ୍ପାତ ହବ, 3-5ରୁ ଯିବ। ଆରେ ସେଠି ବା କାହା ଦେହ ଅସୁସ୍ଥ? ନାଇଁ, ରଘୁନନ୍ଦନ, ନା, ରଘୁନନ୍ଦନ ଦାସଙ୍କର ଘର ବାଟେ ଦେଇକି ବବି ଦାସ ଘରକୁ ଟୋକଳି ଚାଲାଣ ହେଉଥିଲେ, ସେଥିପାଇଁ ସେ ଘରଟାକୁ ସେ ମାଡ଼ି ବସିକି ରଖିଛି।